Hello friend, Jay Jagannath. Welcome to my YouTube channel. ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଆଜି ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି, ଆପଣମାନେ ଦେଖୁଥିବେ। ତ ଆଜି ଗୋଟେ କିଛି କାମ ଅଛି, ଯେଉଁଟାକି ସିକ୍ରେଟ୍, ସେଇଟା ମୁଁ କହିବିନି। ନିଶ୍ଚିତ ଆପଣମାନେ ଭିଡ଼ିଓଟା ଦେଖିଲେ ଅଟୋମେଟିକ୍ ଜାଣିପାରିବେ। ତ ଆମେ ଆଜି ଚାଲିଲୁ, ମାନେ କେଉଁଝରରେ କାମ ସରିଲା ପରେ ଆମେ ଚାଲିଲୁ ଗାଁକୁ, କାରଣ ଦଶହରା ଛୁଟି, ପିଲାଙ୍କର ସ୍କୁଲ ତ ଛୁଟି ହେଇଗଲାଣି। ଏବେ ଆମେ ଗାଁକୁ ଯିବୁ, ଗାଁରେ ଦଶହରା କଟେଇବୁ। ପୂଜା ଫୂଜା ଅଛି ଗାଁରେ, ତ ଆମେ ଗାଁକୁ ହିଁ ଯାଉଛୁ। ତ ଗାଁରୁ ଆମର ଆସୁଛନ୍ତି, ମୋ ଶାଶୁଘରୁ ଆସୁଛନ୍ତି। କିଏ କିଏ ଆସୁଛନ୍ତି ଆପଣମାନେ ନିଶ୍ଚିନ୍ତ ଦେଖିବେ। ତ ଆମେ ଆସିଲା ମାତ୍ରେ କାମ, କେଉଁଝରରେ ଗୋଟେ କାମ ଅଛି, ସରିଲା ପରେ ଆମେ ଯିବୁ ଆମ ଗାଁକୁ, ମାନେ କେନ୍ଦ୍ରାପଡ଼ା ଯିବୁ। ତ ଆପଣ ଆଜି ମୋ ଭିଡ଼ିଓଟା ନିଶ୍ଚିନ୍ତ ଦେଖନ୍ତୁ। ଆଉ ଆଜି କ'ଣ କ'ଣ ହେଉଛି, କ'ଣ କ'ଣ ଘଟୁଛି ସବୁ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ମୋ ସାଙ୍ଗ ରୁହନ୍ତୁ। ଆଜି କିଏ କିଏ ଆସୁଛନ୍ତି ନିଶ୍ଚିନ୍ତ ଆପଣମାନେ ମୋ ସାଙ୍ଗରେ ରହିକି ନିହାତି ଦେଖିବେ। ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ନିଶ୍ଚିନ୍ତ ଭଲ ଲାଗିବ ଆପଣମାନଙ୍କୁ।
ତ ଦେଖନ୍ତୁ ସାଙ୍ଗମାନେ, ଆସିଗଲେଣି। ଗାଡ଼ି ଆମର ରହିଗଲାଣି ଗେଟ୍ ପାଖରେ, ଆସୁଛନ୍ତି। ମୋ ଝିଅ ପ୍ରଥମତଃ ଗଲା welcome କରିବାକୁ। ତ ଆସୁଛନ୍ତି।
I've been thinking about myself today, thinking how I changed,
ତ ବାପା ପ୍ରଥମେ ଆସିଲେ।
how I really don't care if you are here
ଘରୁ ଆମର ଆସିଗଲେ ଦିଅର,
Now I'm feeling those winter blues, but I don't wanna
ବାପା, ବୋଉ, ଆମ ପୁଅ, ଭାଣିଜୀ। ବୋଉ ଆସି ଘରେ ପହଞ୍ଚିଗଲେ। ତ କିଛି ସମୟ ଆମେ ରହିକି ତ ବାହାରି ଯିବୁ। କେଉଁଝର ଗୋଟେ ଜାଗାରେ କାମ ଅଛି କିଛି, ତ ସେଇଟା ସିକ୍ରେଟ୍ ମୁଁ ଆପଣମାନଙ୍କୁ କହିଥିଲି। ତ ଆମେ ଯିବୁ ଆଜି ଗୋଟେ ସ୍ପେସିଆଲ ଲୋକଙ୍କ ସହିତ ଭେଟ ହେବ। ତ ନିହାତି ଆପଣ ଭିଡ଼ିଓଟା ଦେଖନ୍ତୁ। ତ ଏବେ ଆମେ ବାହାରି ଯିବାକୁ ଗଲୁ।
That day when we did not exchange our hellos. I wasn't looking out for
ଏବେ ଆମେ ଚାଲିଲୁ ଜଷ୍ଟ କେଉଁଝରରୁ 10-20 କିଲୋମିଟର ଦୂରରେ।
I'm still looking forward to watching part two of Hallows
ଦେଖନ୍ତୁ, ଏବେ ମୁଁ ଚାଲିଲୁ, ବୋଉ, ମୁଁ। କେଉଁଝରରୁ 20-30 କିଲୋମିଟର ଭିତରେ ହେବ ସେ ଜାଗାଟା। ତ ଆମେ ସବୁ ପୁରା ଫ୍ୟାମିଲି ଯାଉଛୁ। ବୋଉ, ମୁଁ, ବାପା, ମୋ ପୁଅ, ଝିଅ, ଭାଣିଜୀ, ମୋ ଦିଅର ସବୁ ଆସିଛନ୍ତି ଗାଁରୁ। ତ ଆମେ ସମସ୍ତେ ମିଶିକି ଯାଉଛୁ ସେ ଜାଗାକୁ, କାମ ଅଛି ଟିକେ। ତ ଆମର ଆଉ ଗୋଟେ ଗାଡ଼ିରେ ବସିଛନ୍ତି ଦାଦା, ସାନ ବୋଉ, ଦିଅର ଆଉ ମାମୁଁ, ମାଇଁ ଅଲଗା ଗାଡ଼ିରେ ଗୋଟେ ବସିଛନ୍ତି। ତ ଆମେ ଆଜି ଯାଉଛୁ ପୁଅ ଦେଖି। ତ ମୋ ଦାଦା ଶ୍ୱଶୁରଙ୍କର ଝିଅ, ତାଙ୍କର ମୁଁ ଯିଏକି ମୋ ନଣନ୍ଦ ହେବେ, ଆଉ ତାଙ୍କର ବାହାଘର ପାଇଁ ଆମେ ଏଇ କେଉଁଝରରେ ତ ଆମେ ଗୋଟେ ଜାଗାକୁ ଯାଉଛୁ ଦେଖିବାକୁ। ତ ଆମେ ସମସ୍ତେ ତ ବାହାରି ଗଲୁଣୁ। ଆଗରେ ଗୋଟେ ଗାଡ଼ି ଚାଲିଛି, ଆମେ ପଛରେ ଚାଲିଛୁ। ତ ଆମେ ଏବେ ତାଙ୍କ ଘର ପାଖାପାଖି ହେଇଗଲୁଣୁ ଆଉ ପହଞ୍ଚିଲୁ। ପହଞ୍ଚିବାର ଭିଡ଼ିଓଟା ବନେଇନି। ବହୁତ ଭଲ ଭାବରେ ସ୍ୱାଗତ କଲେ ଆମର, ବହୁତ ଭଲ ଲାଗିଲା। ତ ଏବେ ଆମେ ତାଙ୍କ ଘରେ ପହଞ୍ଚିଗଲୁଣି। ତ ଦେଖନ୍ତୁ, ଆମେ ଭିତରକୁ ଯାଉଛୁ। ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ଥଣ୍ଡା ଟିଫିନର ଦେଇଦେଲେ। ଦେଖନ୍ତୁ, ସେ ବହୁତ ଭଲ ଭାବରେ ଆମର ଚର୍ଚ୍ଚା କଲେ। ଆଉ ତ ଆମେ ଏଇଠି ବସିଗଲୁ, ବୋଉ, ମୁଁ, ସାନ ବୋଉ, ଆମେ ସମସ୍ତେ ଗପିଲୁ, ଟିକେ କଥାବାର୍ତ୍ତା ହେଲୁ। ଦାଦା ସାନ ଭୁବନେଶ୍ୱରରୁ ଆସିଛନ୍ତି, ତ ଆମର ବୋଉ ବାପା କେନ୍ଦ୍ରାପଡ଼ାରୁ ଆମେ ଆସିଛନ୍ତି ତ ନଣନ୍ଦର ମ୍ୟାରେଜ୍ ପାଇଁ। ତ ଦେଖନ୍ତୁ, ଏଠି ବସିଯାଇଛନ୍ତି। ସେଇଠିକାର ଜାଗା ବୁଲାବୁଲି କରିଦେଲୁ ଟିକେ, ଭଲ ଲାଗିଲା। କାରଣ ଯାଇଛୁ ଗୋଟେ ଜାଗା ତ ବସିବନି, ଚାରିଆଡ଼େ ଟିକେ ବୁଲି ଆସିଲୁ। ତାଙ୍କ ଦାଦା, ବଡ଼ବାପା ସମସ୍ତଙ୍କୁ ଟିକେ ବୁଲି ଆସିଲୁ। ବହୁତ ବଢ଼ିଆ ଜାଗା, ବହୁତ ଭଲ ଲୋକ। ତ ଏବେ ଆମେ ଏଇଠି ଠିଆ ହେଇଛୁ, ମାଇଁର ମୋର ଗପ ଚାଲିଛି ଆମର। ତ ଏମିତି ମଜାମସ୍ତି ତ ଚାଲେ।
I'm so shallow. But I'm still looking forward to watching part two of Deathly Hallows with you.
ତ ଆମେ ଏଠି ସମସ୍ତେ ଫୁଲ୍ ଫ୍ୟାମିଲି ଗପ ଚାଲିଛି, Discussion ଚାଲିଛି କିଛି। ଇଏ ହେଉଛନ୍ତି ସ୍ପେଶାଲ ଲୋକ, ଯାହା ସହିତ ଆପଣମାନଙ୍କୁ ଭେଟ କରୁଛି, ମୋ ନଣଦେଇ ହେବାକୁ ଚାହୁଁଛନ୍ତି।
ଦେଖାଉଛି। ଇଏ ହେଉଛନ୍ତି ମୋ ନଣଦେଇ ହେବାକୁ ଯାଉଛନ୍ତି।
ବହୁତ ବଢ଼ିଆ ପିଲା।
ଇଏ ହେଉଛନ୍ତି ସ୍ପେଶାଲ।
ବହୁତ ମିସିଂ।
କହୁଥିଲି କି ସ୍ପେଶାଲ ଲୋକଙ୍କୁ ଦେଖେଇବି ନା, ଇଏ ହେଉଛନ୍ତି ଆମ ସ୍ପେଶାଲ।
ଯେଉଁଟାକି ବହୁତ ଭଲ ଲାଗିଲା ତାଙ୍କ ସହିତ କଥାବାର୍ତ୍ତା ହେଇକି।
ତ ଆମେ ଆସିଛୁ ଆଜି ତାଙ୍କ ଘରକୁ।
ବହୁତ ଭଲ ପିଲା। ଏବେ ଆମର ଖାଇବା ଷ୍ଟାର୍ଟ ହେଇଗଲା। ତ ଖାଇକି ଖାଇବା ପିଇବା ବି ଚାଲିଲା, ସମସ୍ତେ ଖାଉଛନ୍ତି। ତ ଏଇଠି ଆମର ମଜାମସ୍ତି ଚାଲିଛି। ଆଉ ଆମେ ସମସ୍ତେ ତ ଖାଇସାରିଲୁଣି, ଖାଇକି ଆସିକି ଏଠି ବସିଥିଲୁ। ତ ସାଙ୍ଗେ ସାଙ୍ଗେ ହଠାତ୍ ଅଳତା ନେଇକି ଆସିଲେ। ତ ଆମେ ପଚାରିଲୁ ଅଳତା କ'ଣ ପାଇଁ? ନା ତାଙ୍କର କି ଯେଉଁଠି ବନ୍ଧୁ ମାନେ ଠିକ୍ ହେଇଯିବ ବାହାଘର କି କ'ଣ, ସେମାନେ ଅଳତା ଫଳତା ପିନ୍ଧେଇ ଦିଅନ୍ତି। ତ ସେମିତି ତାଙ୍କ ରିବାଜ ଅଛି। ତ ଆମକୁ ବି ସେମିତି ଅଳତା ଲଗେଇଦେଲେ। ତ ଆମେ ଏଇଠି ସବୁ ବସିଯାଇଛୁ। ତ ଦେଖନ୍ତୁ, ସମସ୍ତେ ଆମେ ଏଇଠି ପୁରା ଫ୍ୟାମିଲି ଅଛୁ। ତ ଏଇଠି ଆମର ଡିସ୍କସନ୍ ହେଉଛି କେବେ ବାହାଘର ତାରିଖ ଫିକ୍ସ ହେବ ଆଉ ନିର୍ବନ୍ଧ କେବେ ହେବ, ସେ ଡିସ୍କସନ୍ ଚାଲିଛି। ତ ସମସ୍ତେ ଏଠି ବସିଛନ୍ତି, ଡିସ୍କସନ୍ ଚାଲିଛି କେବେ କ'ଣ ହେବ, କେଉଁଦିନ ଫାଇନାଲ୍ ଡେଟ୍ ହେବ, ସେ ବିଷୟରେ କଥାବାର୍ତ୍ତା ଚାଲିଛି। ତ ସରିଲା ପରେ ଆମେ ବାହାରି ଯିବୁ କେନ୍ଦ୍ରାପଡ଼ା। ଆଉ ଦାଦା, ସାନ ବୋଉ, ଦିଅର, ମାମୁଁ, ମାଇଁ ଭୁବନେଶ୍ୱର ପଳେଇବେ, କାରଣ ଦାଦା ସାନ ବୋଉ ଭୁବନେଶ୍ୱର ରହୁଛନ୍ତି।
You remember that
ଆଉ ଯିଏ ହେବାକୁ ଯାଉଛନ୍ତି ନଣଦେଇ, ସେ ତ ବହୁତ ମିସିଂ, ବହୁତ ସ୍ମାର୍ଟ ଆଉ ବହୁତ ବଢ଼ିଆ। ତ ତାଙ୍କ ଫ୍ୟାମିଲି ବି ବହୁତ ଭଲ। ତ ବହୁତ ଭଲ ଲାଗିଲା ଏତେ ଆଉ ବହୁତ ଭଲ ଜାଗା ମଧ୍ୟ, ଆଉ ବହୁତ ସବୁ କିଛି ଠିକ୍ ଠାକ୍ ଅଛି। ତ ଆମେ ଏବେ ବାହାରି ଯିବୁ ଆମ ଗାଁକୁ, ଯେଉଁଟାକି କେନ୍ଦ୍ରାପଡ଼ା।
I wasn't looking out for
ତ ଆମେ ଏବେ ସମସ୍ତେ ରେଡ଼ି ହେଇଗଲୁଣି ଯିବା ପାଇଁ।
I'm so shallow. But I'm still looking forward to watching part two of Deathly Hallows with you.
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୋତେ ସପୋର୍ଟ କରନ୍ତୁ। ଭିଡ଼ିଓଟିକୁ ଆଉ ଟିକେ କେମିତି କ'ଣ ଭଲ କରିବି, ସେଥିପାଇଁ ମୋତେ ସପୋର୍ଟ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଭଲ ହେଇପାରିବ। ଦେଖନ୍ତୁ, ଦୁର୍ଗା ପୂଜା ପାଇଁ ତ ସବୁ ସାଜସଜା ଚାଲିଛି। ତ ଆମେ ଗାଁରେ ପହଞ୍ଚୁ ପହଞ୍ଚୁ ବୋଧେ ରାତି 11ଟା ହେଇଯିବ କି କ'ଣ, କାହିଁକିନା ଆମେ ଏଇଠୁ ବାହାରିଗଲୁ ନିହାତି ସନ୍ଧ୍ୟା 6ଟା, 5ଟା, 5:30, 6ଟା ଭିତରେ। ତ ପହଞ୍ଚୁ ପହଞ୍ଚୁ ନିଶ୍ଚିନ୍ତ କେନ୍ଦ୍ରାପଡ଼ାରେ ହେଇଯିବ 11ଟା 12ଟା ନିହାତି ତ ହେବ ନିଶ୍ଚିନ୍ତ। ତ ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଏବେ ମୁଁ ରହୁଛି। Thank you for watching. Bye bye.